ରାଜକନିକା ବ୍ଲକ ଚାଲୁଣିଆ ବାବା ନରସିଂହନାଥ ମହିଳା ମଣ୍ଡଳ ସରକାରୀ ନିୟମ ଅନୁଯାୟୀ 2023ରୁ ସେହି ଗାଁରେ ଥିବା ପଞ୍ଚାୟତ ପୋଖରୀକୁ 12,210 ଟଙ୍କାକୁ 5 ବର୍ଷ ପାଇଁ ନିଲାମ ନେଇଥିଲେ। ସେହି ପୋଖରୀରେ ବିଭିନ୍ନ ପ୍ରଜାତିର ମାଛ ଚାଷ କରି ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଛନ୍ତି। ନିଲାମ ଅବଧି 2027 ପର୍ଯ୍ୟନ୍ତ ଥିବାବେଳେ ସରକାର 2 ଲକ୍ଷ ଟଙ୍କାର ରିହାତି ଏହି ମହିଳା ମଣ୍ଡଳକୁ ପ୍ରଦାନ କରିଛନ୍ତି। ତେବେ ମହିଳା ମଣ୍ଡଳର ଅଭିଯୋଗ ମୁତାବକ, ସେହି ଗ୍ରାମର ନିର୍ଦ୍ଦିଷ୍ଟ କିଛି ମୁଷ୍ଟିମେୟ ବ୍ୟକ୍ତି ସେହି ରିହାତି ଅର୍ଥରୁ 1 ଲକ୍ଷ ନେବା ପାଇଁ ଦାବି କରିଥିଲେ।
ଥାନାକୁ ଆଇଛୁ। ଆମେ ପଞ୍ଚାୟତ ପୋଖରୀ ନିଲାମ ନେଇଥିଲୁ, ବାବା ନୃସିଂହନାଥ SSG group ନେଇଥିଲୁ। ନେଲା ପରେ ଗାଁ ବାଲା କହୁଛନ୍ତି ଯେ ଆମକୁ ତମେ ଲକ୍ଷେ ଟଙ୍କା ଦିଅ। ନ ଦେବା ସତ୍ତ୍ୱେ ଆମକୁ କହୁଛନ୍ତି ତମକୁ ଏକ ଘରିଆ କରିବୁ। ହେଲା, ଏକ ଘରିଆ କରିଦେଇଛନ୍ତି କାଲିଠାରୁ। ଆଉ ମାଛ ଧରିକି ଆଜି ଜନ୍ତାଳ କରୁଛନ୍ତି। ଆମେ ଜନ୍ତାଳ ଦବୁନୁ, ତମେ ଏକ ଘରିଆ ହେଇଛ, ଲକ୍ଷେ ଟଙ୍କା ଦେଲେ ମିଶିବ, ନହେଲେ ମିଶି ପାରିବ ନା। 11 ଘର ଏକ ଘରିଆ। ଥାନା ନ୍ୟାୟ ନ ମିଳିଲେ ଆମେ ଏଇ ଥାନା ପାଖରେ ବସିକି ରହିକି ଅଭିଯୋଗ କରିବୁ, ଜମା ଛାଡ଼ିବୁ ନା। ଆମକୁ ନ୍ୟାୟ ଦରକାର।
ଥାନାକୁ ଆସୁଛି। ଆମେ ପୋଖରୀ ନିଲାମ ନେଇଛୁ, କିନ୍ତୁ ଆମର ନିଲାମ ନେଲା ପରେ ଯେଉଁ ସବସିଡ଼ି ଟଙ୍କା ଆସିଛି, ସେ ଟଙ୍କାରୁ ସେ ଲକ୍ଷେ ଟଙ୍କା ମାଗୁଛନ୍ତି। ଆମେ ଲକ୍ଷେ ଟଙ୍କା ନ ଦେବାରୁ ସିଏ ଆମକୁ ମାନେ ଦେଉନାହାନ୍ତି। ସିଏ ମାଗୁଛନ୍ତି ଯେ ଆମକୁ ଦିଅ ଲକ୍ଷେ ଟଙ୍କା, ଆମେ ଗାଁ ଫଣ୍ଡକୁ ହେଲା। ଆମେ ଲକ୍ଷେ ଟଙ୍କା ଆମେ ଦେଲୁନୁ ବୋଲି ସେଥିପାଇଁ ସିଏ ଏକ ଘରିଆ କରିଛନ୍ତି। ଆମେ ଚାହୁଁଛୁ କି ଏକ ଘରିଆ ଯଦି କରୁଛନ୍ତି, ଆମେ ଆଇନ ଆଶ୍ରୟ ନେଉଛୁ। ଜୋର ଜବରଦସ୍ତ ଆସିକି ସେ ପୋଖରୀରୁ ମାଛ ଧରିକି ନେଉଛନ୍ତି। ଆମେ ସେଥିପାଇଁ ଥାନାକୁ ଆସିଛୁ।
ଥାନାକୁ ଆସିଥିଲୁ। ଆମର ପଞ୍ଚାୟତ ପୋଖରୀ ନିଲାମ ନେଇଛୁ, ଆମର 2027 ପର୍ଯ୍ୟନ୍ତ ଅଛି। ସେମାନେ ଆମକୁ ଜୋର ଜବରଦସ୍ତ ସେ ପୋଖରୀ ଦିହକୁ ଛାଡ଼ୁନାହାନ୍ତି। 2-3 ଥର ମାଛ ଧରିକି ଖାଇସାରିଲେଣି, ସେ ଆମକୁ ଛାଡ଼ୁନାହାନ୍ତି। 11 ଜଣଙ୍କୁ କହୁଛନ୍ତି ଆସିଲେ ଏଠି ପୋତିଦେବୁ, ଆଉ ଛାଡ଼ୁନାହାନ୍ତି। ସିଏ କ'ଣ କରୁଛନ୍ତି, ସେ ପୋଖରୀ ଦେହରେ ମାଛ ଧରିକି ବାରମ୍ବାର ଖାଇଲେଣି। ଆମେ ପ୍ରତିବାଦ କଲାରୁ ଆମକୁ କହୁଛନ୍ତି ଏକ ଘରିଆ ହେବା ପାଇଁ। ଆଉ ସବସିଡ଼ି ଯେଉଁ ଆସିଛି, ସେ କହୁଛନ୍ତି 2 ଲକ୍ଷ ଟଙ୍କାରୁ ଲାକ୍ଷେ ଟଙ୍କା ଆମକୁ ଦିଅ, ନହେଲେ ତମକୁ ଏକ ଘରିଆ ହୁଅ। କାଲିଠାରୁ ଆମକୁ ଏକ ଘରିଆ କରିଛନ୍ତି। ଆମେ ବାଧ୍ୟ ହେଇକି ଥାନା ଆଶ୍ରୟ ନେଇଛୁ।
ମହିଳା ମଣ୍ଡଳ ଏହି ଅର୍ଥ ନ ଦେବାରୁ ସେମାନଙ୍କୁ ଗାଁରୁ ଅଟକ କରି ଉକ୍ତ ପୋଖରୀରୁ ଆଜି ସକାଳୁ ଜୋର ଜବରଦସ୍ତ ମାଛ ଧରିନେବା ସହ ମହିଳାମାନଙ୍କୁ ଜୀବନରୁ ମାରିଦେବାକୁ କିଛି ବ୍ୟକ୍ତି ଧମକ ଦେଇଛନ୍ତି, ଯାହାକି ମହିଳାମାନେ ରାଜକନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ରାଜକନିକା ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.